ଆଜି କ'ଣ ହେଉଛି?
ମୁଁ ପୋଟଳ ଛାଣି ଦେଇଛି, ଆଳୁ ସିଝେଇ ଦେଇଛି, ପୋଟଳ ଆଳୁ ତରକାରୀ ବନେଇଦେବି।
ପୋଟଳ ଆଳୁ ତରକାରୀ ବନେଇବ? ରୁଟି ବି ବନେଇଛ କି?
ରୁଟି ବନେଇ ସାରିଲିଣି, ପୋଟଳ ଆଳୁ ତରକାରୀ ବନେଇଦେବି ଏବେ, ଆଉ ସାଙ୍ଗେ ସାଙ୍ଗେ ବନେଇଦେବି।
ଖାଲି ଏତି ପୋଟଳ ଛାଣିଛ ଆଉ ଆଳୁ ସିଝେଇଛ?
ହଁ।
ଆଉ ପୋଟଳ କେଉଁଥିରେ, କେଉଁ ତେଲରେ ଛାଣିଥିଲ? ରିଫାଇନ୍ ତେଲ ବୋଧେ, ନାଇଁ?
ରିଫାଇନ୍ ତେଲରେ। ହୁଁ।
ଠିକ୍ ଅଛି, ଗୋଟେ କାମ କର, ଆକୁ ଛାଡ଼ିଦିଅ, ମୁଁ ଗୋଟେ ଆଇଟମ୍ ବନେଇବି, ହେଲା। ଇଏ ତ ମ୍ୟାଡ଼ାମ୍ ଆମର ପୋଟଳ ଆଳୁ ଛାଣି ଦେଇଛନ୍ତି, ଆଳୁ ଛାଣି ଦେଇଛନ୍ତି, ଆଳୁ ସିଝେଇ ଦେଇଛନ୍ତି, ସରି, ଛାଣି ଦେଇଛନ୍ତି କହୁଥିଲି। ତା ପାଇଁ ତାକୁ ମୁଁ ଗୋଟେ କ'ଣ କରିବି, କୋରମା ଷ୍ଟାଇଲ୍ର ଗୋଟେ ବନେଇବି ଆକୁ। ତ ରୁଟି ସାଙ୍ଗେ ଖାଇବାକୁ ବି ମଜା ଲାଗିବ। ଆଉ ତା ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ବତେଇ ଦେଉଛି ଆଉ ଚଟାପଟ ରୋଷେଇ କରି ଦେଖାଉଛି। ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଲା, ପ୍ରଥମତଃ ମୁଁ ପୋସ୍ତ ଟିକେ, ଚାରୁମଗଜ, ନଡ଼ିଆ ଆକୁ ନେଇ ବତୁରେଇ ଦେଇଛି। ପାଖାପାଖି 10 ମିନିଟ୍ ହେବ ମୁଁ ବତୁରେଇଛି। ଆଉ ଅଦା ରସୁଣ ପେଷ୍ଟ, ଗୋଟେ ଶୁଖିଲା ଲଙ୍କା, ପିଆଜ କିଛି କଟା, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଜାଇତ୍ରୀ, ଗୋଟେ ଛୋଟ ଡାଲଚିନି, ଅଳେଇଚ ତିନି ଚାରିଟା। ଆଉ ଏଟାକୁ ମୁଁ ଅଲରେଡ଼ି ଟିକେ ଗରମରେ ଭାଜି ଦେଇଛି, ଟିକେ ଆକୁ ଡ୍ରାଏ କରିଦେଇଛି, ଯେମିତି ମୁଁ ଏମିତି ଦଳିଲେ ଗୁଣ୍ଡ ହେଇକି ପଡ଼ିବ। ଆଉ ଏଇଟା କଶ୍ମୀରୀ ମିର୍ଚ, ଗରମ ମସଲା, ଧନିଆ ପାଉଡ଼ର। ଆସନ୍ତୁ ଆମେ ଆମର ରେସିପି ବନେଇବା। ପ୍ରଥମେ ଏଇ ଜିନିଷଟା, ଏଇଥିରେ ଅଛି ପୋସ୍ତ, ମଗଜ, ନଡ଼ିଆ। ଆପଣ ପୋସ୍ତ, ମଗଜ, ନଡ଼ିଆ ବଦଳରେ ଓନ୍ଲି କାଜୁ ନେଇପାରିବେ, ପୋସ୍ତ କାଜୁ ନେଇପାରିବେ, ଓନ୍ଲି ପୋସ୍ତ ନେଇପାରିବେ, ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି। ମୁଁ ଏବେ ଦେଖିଲି, ମୋ ମାନେ ମୋର ଯେଉଁ କବୋର୍ଡ଼ ଅଛି, କବୋର୍ଡ଼ରେ ମୋତେ ମଗଜ ମିଳିଲା, ପୋସ୍ତ ମିଳିଲା, ନଡ଼ିଆ ମିଳିଲା, ତ ତା ଦେହରେ ମୁଁ କାମ ଚଳେଇ ଦେଉଛି। ଚାଲ, ମୁଁ ମୋର ପେଷ୍ଟଟା ବାଟି ଦେଇଛି, ନଡ଼ିଆ, ଚାରୁମଗଜ ଆଉ ପୋସ୍ତ। ଆଉ ଗୋଟେ ଜିନିଷ ମୋତେ ବାଟିବାର ଅଛି, ପିଆଜ ଟିକେ କଟା ପିଆଜ ରଖିଥିଲି, ତ ପକେଇଦେଲି। ତା ଦେହରେ ପକେଇବି ଗୋଟେ ଡାଲଚିନି, ଅଳେଇଚ ଚାରିଟା, ଜାଇତ୍ରୀ ଆଉ ଏ ତେଜପତ୍ର କେତେବେଳେ ପକାଇବାକୁ ହେବ ମୁଁ କହିବି ପରେ। ମୋର ଦୁଇଟା ଜିନିଷ ମୁଁ ବାଟି ଦେଇଛି, ପିଆଜ, ଅଳେଇଚ ଆଉ ଡାଲଚିନି, ଏବଂ ଯେଉଁ ମୁଁ ରଖିଥିଲି ଚାରୁମଗଜ, ନଡ଼ିଆ ଆଉ ପୋସ୍ତ। ବାଟି ସାରିଲା ପରେ ମୁଁ କଢ଼େଇରେ ଟିକେ ତେଲ ନେବି।
ଗ୍ୟାସ୍ ଅନ୍ ହେଇନି।
ମୁଁ ଜାଣିଛି ଗ୍ୟାସ୍ ଅନ୍ ହେଇନି, ମୁଁ କରିଦେଉଛି, ଷ୍ଟାଇଲ୍ ପାଇଁ ରଖିଥିଲି ନା। ବର୍ତ୍ତମାନ ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଯାଇଛି, ମୁଁ ପକେଇବି ବର୍ତ୍ତମାନ ତେଜପତ୍ର, ଜାଇତ୍ରୀ, ଗୋଟା ଜିରା ଟିକେ ଫର୍ ସ୍ମେଲ୍। ଟିକେ ଫ୍ରାଏ ହେଇଗଲା ପରେ ହାଲକା ଆପଣ ପକେଇବେ ବଟା ପିଆଜ। ତ କିଛି ସମୟ ଷ୍ଟିର୍ କରନ୍ତୁ। 70 to 80% fry ହେଇଯାଇଛି। ମୁଁ ପକେଇଦେବି କଞ୍ଚା ଲଙ୍କା। ତାପରେ ଯେଉଁ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି ତାକୁ ପକେଇଦେବି। ଫେର କିଛି ସମୟ ଷ୍ଟିର୍ କରିବି। ରସୁଣ ପିଆଜ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ପକେଇବି କମନ୍ ଜିନିଷ, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ଗରମ ମସଲା, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଟିକେ ଧନିଆ ପତ୍ର। ତାକୁ ଫେର ଷ୍ଟିର୍ କରିବି। ଜଷ୍ଟ 20ରୁ 30 ସେକେଣ୍ଡ ଷ୍ଟିର୍ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ସେ ଯେଉଁ ପେଷ୍ଟ ବନେଇଛନ୍ତି, ହ୍ୱାଇଟ୍ ପେଷ୍ଟ, ତାକୁ ଏଡ଼୍ କରିବାକୁ ପଡ଼ିବ। ବେଶୀ ସମୟ ଯଦି ଆପଣ ଫ୍ରାଏ କରିଦେବେ, ଗୋଟେ ସ୍ମେଲ୍ ବାହାରିବ। ହାତକୁ ଆଜ୍ଞା ସବୁବେଳେ ପରିଷ୍କାର ରଖୁଥାନ୍ତୁ ରୋଷେଇ କଲାବେଳେ। ବର୍ତ୍ତମାନ ତ ପରିଷ୍କାର ରଖିବାକୁ ବାଧ୍ୟ, କିନ୍ତୁ ରୋଷେଇ କଲାବେଳେ ହାତକୁ ସବୁବେଳେ ପରିଷ୍କାର ରଖିଥାନ୍ତୁ।
ମୋ ଯେଉଁ ପେଷ୍ଟଟା ବନେଇଥିଲି ଆଡ଼୍ କରିଦେଲି। ଟିକେ ପାଣି ଗୋଳି ପକାଇଦେବି, କାହିଁକିନା ଏତିକି ନଷ୍ଟ ହେଇଯିବ। ଲୁଣ ମୁଁ ଏବେ ଯାଏଁ ଦେଇନି ଆଜ୍ଞା, କାହିଁକିନା ମୁଁ ଲୁଣ କ୍ୱାଣ୍ଟିଟି ଦେଖେଇ ଦେଇପାରେ। ମସଲାରେ ଏମିତି ଲୁଣ ଦେଇ ଦେଇକି ଆଗକୁ କେତେ ଲୁଣ କଭର୍ କରିବ ମୁଁ ଜାଣିପାରେନି, ଟିକେ ମୋର ସେଇଟା ପ୍ରୋବ୍ଲେମ୍ ଅଛି। ଆପଣ ଯଦି ମସଲାରେ ଲୁଣ ଦେଇପାରିବେ ଦେଇଦେବେ, କିଛି ଅସୁବିଧା ନାହିଁ। ଏଥିରେ ଟିକେ ପାଣି ଦେଇକି 4-5 ମିନିଟ୍ ପାଇଁ ଆପଣ ଢାଙ୍କିକି ରଖିଦେବେ। ମୁଁ ପାଣି ଦେଇଦେଇଛି ଟିକେ, ତାକୁ ମୁଁ ଏବେ ଘୋଡ଼େଇ ଦେବି 4-5 ମିନିଟ୍ ପାଇଁ। 5ରୁ 7 ମିନିଟ୍ ହେଇଯାଇଛି, ଦେଖିବା। ହଁ, ପାଖାପାଖି କଞ୍ଚା ସ୍ମେଲଟା ପଳେଇଲାଣି। ଟିକେ ଗ୍ୟାସ୍କୁ ସିମ୍ କରିଦେଉଛି ମୁଁ। ତାପରେ ମୁଁ ଏବେ ଦେବି ମୋର ପୋଟଳ। ପୋଟଳ ଡାଇରେକ୍ଟ ପକାଇଦେବେ, କିଛି ଅସୁବିଧା ନାହିଁ। ପୋଟଳ ଦେଇସାରିଲା ପରେ ମୁଁ ଆଳୁ ମଧ୍ୟ ଦେଇଦେବି। ସିଝା ଆଳୁ ଅଲରେଡ଼ି ସିଝେଇ ଦେଇଥିଲି, ଦୁଇ ଦୁଇ ଖଣ୍ଡ କରି ରଖିଦେଇଥିବେ। ଆପଣ ଯେମିତି କାଟିବା ପାଇଁ ସୁବିଧା ହେଉଛି, ଷ୍ଟ୍ରେଟ୍ କାଟି ପାରନ୍ତି ଆପଣ, ପୋଟଳକୁ ଷ୍ଟ୍ରେଟ୍ ମଝିରୁ ଦୁଇ ଫାଳ କରି ଚିରି ପାରନ୍ତି, ଆପଣଙ୍କର ଇଚ୍ଛା। ତାପରେ ୟାକୁ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ମୁଁ ଏଠି ଦେଖିଦେଲି ମୋ କ୍ୱାଣ୍ଟିଟି କେତେ, ମୁଁ ବର୍ତ୍ତମାନ ଆରାମସେ ଲୁଣ ପକାଇ ପାରିବି। ଲୁଣ ପକାଇ ଦେଇଛି। ଏଇଠି ଆଜ୍ଞା ଗୋଟେ କାମ କରିବେ, ଅଳ୍ପ ଟିକେ, ଅଳ୍ପ ଟିକେ, ପାଖାପାଖି ଏତିକି ମୁଁ ପକାଉଛି, ଦେଖାଯାଉନଥିବ ବୋଧେ, ହାତରେ ନେଇକି ଆପଣଙ୍କୁ ଦେଖାଉଛି। ଏତିକି ଚିନି ପକାଇ ଦେଉଛି, ପକାଇଦେଲି। ବର୍ତ୍ତମାନ ଆକୁ ଆଉଥରେ ଟିକେ ଘାଣ୍ଟି ଦେଇକି ଆଉ ଟିକେ ଅଳ୍ପ ପାଣି ଦେଇ ଦେଇକି ମୁଁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବି। ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ଦେଲା ପରେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ପାଖାପାଖି ମୋର ହେଇଯାଇଛି। ବର୍ତ୍ତମାନ ମୁଁ ଖାଲି ମୋର ଯେଉଁ ଆପଣ ରଖିଥିଲି ହାଲକା ଫ୍ରାଏ କରିକି ଯେଉଁ ଆପଣଙ୍କର କସୁରୀ ମେଥି ପକାଇ ଦେଇଛି। ତାପରେ କିଛି ଧନିଆ ପତ୍ର ରଖିଥିଲି, ତାକୁ ବି ପକାଇ ଦେଉଛି। ପାଖାପାଖି ମୋର ଆଇଟମ୍ଟା ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଆଜ୍ଞା ଗୋଟେ ଟ୍ରିକ୍ ବତାଉଛି। ଆପଣ ଏଇଭଳିଆ ଆଇଟମ୍ ଯେତେବେଳେ ବନାଉଛନ୍ତି ନା, ଏଇଭଳିଆ ଏମିତି ଟିକେ ମସଲା ହାତରେ ନେବେ, ହାତଟାକୁ ଏମିତି କରିବେ, ଆକୁ ଟିକେ ଫୁଙ୍କି ଦେବେ, ଆଉ ଏଠି ଏମିତି ପକାଇବେ। ଏମିତି ପଡ଼ିଗଲା। ଏବେ ଥଣ୍ଡା ଅଛି ଏଇଟା, ଜିଭରେ ନେଇକି ଆପଣ ଟେଷ୍ଟ କରିବେ, ମିଠା, ଲୁଣ, ଚିନି, ରାଗ, ତାପରେ ହିଁ ଯାଇକି କରିବେ ଆଜ୍ଞା। ଟିକେ ଜିନିଷ କମ୍ ରହିଗଲେ ଆପଣ ଆଇଟମ୍ଟା ପୁରା ବର୍ବାଦ ହେଇଯିବ, ଏତେ ମେହନତ କରିବେ। ତେଣୁ ବେଟର୍ ଆପଣ ସବୁବେଳେ ସବୁ ସରିଲା ପରେ ଏମିତି ଟିକେ ମସଲା ନେବେ, ଫୁଙ୍କିଦେବେ, ହାତରେ ପକାଇବେ, ବଢ଼ିଆ। ଚାଲନ୍ତୁ ଏବେ ଆକୁ କଢ଼େଇରେ କାଢ଼ିବା। ଆଉ ମୁଁ ଗୋଟେ ଫାଇନାଲ୍ ଆଇଟମ୍ ଏଇଠି ଦେବାର ଅଛି, ତାକୁ ଦେବା। ଗୋଟେ ପାତ୍ରରେ କାଢ଼ି ଦେଇଛି। ଆଉ ମୋର ଏବେ ଲାଷ୍ଟ ଆଇଟମ୍ ଦେବାର ଅଛି ମୋତେ। ଏ ବିଷୟରେ ମୁଁ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟସରେ କହିବି ନଥିଲି, ଆପଣଙ୍କୁ ଜଷ୍ଟ ଦେଖେଇଥିଲି। ଆପଣ ବଟର୍ ଟିକେ ରଖିଥିବେ, ଆଉ ଶୁଖିଲା ଲଙ୍କାଟା କହିଥିଲି, ଆଉ ଧନିଆ ଟିକେ, ୟାକୁ ଲାଷ୍ଟରେ ଆପଣ ଦେବେ ବୋଲି ମୁଁ କହିଥିଲି। ଆକୁ ବର୍ତ୍ତମାନ ଆମେ ଦେବା ଅଳ୍ପ ଟିକେ ବଟର୍। ବଟର୍ ଟିକେ ଫ୍ରାଏ ହେବା ମାତ୍ରେ ଆପଣ ଲଙ୍କା, ଗ୍ୟାସଟା ସିମ୍ ରଖିଥିବେ, ନହେଲେ ଉପରେ ନିଆଁ ଧରିଦେବ। ଆଉ ଟିକେ ନାକରୁ ଧନିଆ, ଗୋଟା ଧନିଆ, ଫାଳ ଧନିଆ ବି ଚଳିବ। ଗୋଟେ ଅଲଗା ବାସ୍ନା ଟିକେ ଦିଏ, ସେଥିପାଇଁ ମୁଁ ଆକୁ କରୁଛି। ଆପଣଙ୍କର ପୋଟଳ ନିୟର ଆବାଉଟ୍ କୁର୍ମା, କିନ୍ତୁ କୁର୍ମା ନୁହଁ, ରେଡ଼ି। ଚାଲନ୍ତୁ, ଆଇଟମ୍ଟା ଯେଉଁ ବନେଇଥିଲି ତାକୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ମସ୍ତ, ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ଏକ ନମ୍ବର। ଆପଣ ଆକୁ ବନାନ୍ତୁ, ଘରେ ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ଆଜ୍ଞା ଜଣେଇଲେ ମୁଁ ଆଗକୁ ଆହୁରି ଭଲ ଭଲ ଆଇଟମ୍ ବନେଇବି। ଏଟାକୁ ଆଜ୍ଞା କୋରମା କହିପାରିବିନି, କାରଣ ଏଥିରେ ମୁଁ କିଛିଟା ଜିନିଷ ଆଡ଼୍ ମିକ୍ସ କରିଛି। ତେଣୁ ସବୁବେଳେ ତ ଇଭଲ୍ୟୁସନ୍ ହେଉଥାଏ ନା, ତ ସେଇ କୋରମା ସେଇ ମସଲା କେତେ ଖାଇବେ? ଟିକେ ଇଭଲ୍ୟୁସନ୍ କରନ୍ତୁ, ଟିକେ ଟେଷ୍ଟ ଏପଟ ସେପଟ କରନ୍ତୁ, ଫେଲ୍ ହୁଅନ୍ତୁ ପାସ୍ ହୁଅନ୍ତୁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଟେଷ୍ଟ ଏପଟ ସେପଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖି ଦିଅନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ। ମୁଁ ଖାଇଲି।